Shri Vishal Kumar Dev, Principal Secretary, Women and Child Development, Shubha Sharma, Collector and District Magistrate, Cuttack, Shri Dattatray Vasudev Shinde, Collector and District Magistrate, Koraput, Shri Kirti Vasan, and the rapporteur for this session is Director Social Welfare, Monisha Banerjee. The time designated for the session is 40 minutes. We can start the session with the presentation followed by discussion, and then we can take few questions from the audience. Over to you, Vishal sir. Shubha.
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ 25,17,545 ଲୋକଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରିଛୁ। ତାପରେ ଆପଣଙ୍କୁ ଜାଣିକରି ଖୁସି ହବ କି ଓଡ଼ିଶାରେ ପାଇଲଟ ହିସାବରେ digital currency, central bank digital currency, ଯାହାକୁ CBDC କୁହାଯାଏ, ସେଇଟା ମଧ୍ୟ ସେଇଦିନ ଆରମ୍ଭ ହେଲା। 12,175 ହିତାଧିକାରୀଙ୍କୁ ଏଇଟା ଦିଆଗଲା। ଆଉ ଆମେ ଯାହା ଟ୍ରାକିଂ କରିଥିଲୁ, ତାଙ୍କର ଭିତରେ 50% ଲୋକ ତାକୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ୟା ପରେ ଯୋଉ ନେକ୍ସଟ, ୟା ପରେ ଯୋଉ ପାର୍ଟ ଆସିବ, ଆମେ କେମିତି ଆମ ହିତାଧିକାରୀ ମାନଙ୍କର ଆଇଡେଣ୍ଟିଫିକେସନ କଲୁ, ସେଟା ବିଶାଲ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଆପଣମାନଙ୍କୁ କହିବେ।
Good morning. ସବୁଠୁ ପ୍ରଥମେ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଦେବି। ଆମର ଆପ୍ଲିକେସନ୍ ଯେତେବେଳେ ଆରମ୍ଭ ହେଲା 4 ତାରିଖରେ, ପ୍ରଥମ 3-4 ଦିନ ଭିତରେ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲୁ because of application optimization and database sizing। କିନ୍ତୁ ଆପଣମାନେ ବହୁତ ଧୈର୍ଯ୍ୟ ସହିତ ସେଇଟା ମ୍ୟାନେଜ୍ କଲେ ଆଣ୍ଡ ଦେର୍ ଆଫ୍ଟର ସବୁ ବହୁତ ସ୍ମୁଥଲି ଆମେ କରିପାରିଲୁ। So thanks a lot. This process has actually started on the 28th. ଆମେ ସେ ସିଷ୍ଟମ ଇଣ୍ଟିଗ୍ରେଟେଡ କୁ ଅନବୋର୍ଡ କଲୁ 28 ଅଗଷ୍ଟରେ ଆଉ ୱିଦିନ୍ ଅ ୱିକ୍, ସପ୍ତାହ ଆମ ପାଖରେ ଥିଲା ଯେତେ ଯାହା ଭିତରେ ଆମକୁ ଆପ୍ଲିକେସନ ଡିଜାଇନ୍ କରିବାକୁ ପଡ଼ିଲା, ଡେଟାବେସ୍ ଆଣିବାକୁ ପଡ଼ିଲା, କ୍ଲାଉଡ୍ ସର୍ଭିସ୍ ଦେବାକୁ ପଡ଼ିଲା। ଆଉ 4 ତାରିଖରେ ଆମେ ଆପ୍ଲିକେସନ ଓପନ୍ କରିଦେଇଥିଲୁ for people to submit. So ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା because ଓଡ଼ିଶାରେ ପ୍ରଥମ ଥର ଆମେ 45,000 ସେଣ୍ଟରରୁ ଏକାଥରେ କନକରେଣ୍ଟଲି ଗୋଟେ ଆପ୍ଲିକେସନକୁ ଆକ୍ସେସ୍ କରିକି ଆପ୍ଲିକେସନ ସବମିଟ୍ କରିବାର ପ୍ଲାନ୍ ଆମେ ରଖିଥିଲୁ। ଆଉ ଯଦିଓ ଆମର କନକରେନ୍ସି ଲେଭେଲ जो ଆମେ ପ୍ଲାନ୍ କରିଥିଲୁ, that was about 1 lakh plus, କିନ୍ତୁ the process between accessing the UIDAI database, there were some issues. ତ ଆମକୁ we worked on it. ଆମର ଟେକ୍ନିକାଲ ଟିମ୍, ଆମେ ମାଇକ୍ରୋସଫ୍ଟ और ଇନଫୋସିସ୍ ରୁ ବି ଏକ୍ସପର୍ଟସ୍ ମାନଙ୍କୁ ଡାକିଲୁ। ଆଉ ତାପରେ जो ନିଷ୍ପତ୍ତି ନିଆଗଲା that eKYC module କୁ ଆକ୍ସେସ୍ କରିବା ପାଇଁ ଆଉ ସେ OTP ଆଣିବାରେ there was a problem। ତ ଆମେ ନିଷ୍ପତ୍ତି ନେଲୁ କି ତାକୁ ଆମେ ଡିଲିଙ୍କ କରିଦେବୁ। ଆଣ୍ଡ ଡିଲିଙ୍କ କଲା ପରେ ସ୍ମୁଥଲି ଚାଲିଲା ଫର୍ ଅବାଉଟ୍ 4 ଡେଜ୍। ଆଉ ସେଇ 4 ଦିନ ଭିତରେ ଆମେ ଆପ୍ଲିକେସନକୁ ଅପ୍ଟିମାଇଜ୍ କରିକି ରିଷ୍ଟୋର କରିଦେଇଥିଲୁ। So eKYC, because eKYC dilute ନ ହଉ ବୋଲି, that was our plan and that is something which we were able to restore. So the foundation of this exercise is something called a social protection delivery platform. So ଆମର roughly ବିଭିନ୍ନ database ଯଦି ଆମେ ଦେଖିବା, farmers database, student database, pension database, ration card database, ଏମିତି 21ଟା database ରୁ 14 କୋଟି ଆମର ରେକର୍ଡ ଥିଲା, ଯାହାକୁ ଡିଡୁପ୍ଲିକେସନ କରିକି ଆମେ 4 crore 74 lakhs golden record ଆଣିଛୁ, which means unique records of the citizens of our state. So this is that list of database. Artificial intelligence and deduplication technology use କରିକି we have created 4.74 registry. So it's a registry of unique records. Next. So if we look at the process which was followed, we started with this 4.74 crore records. ତା ଭିତରେ ଆମେ ବାହାର କଲୁ 21ରୁ 60 ବୟସ ଭିତରେ ଯୋଉ ମହିଳାମାନେ ଅଛନ୍ତି, ତାଙ୍କର ସଂଖ୍ୟା ବାହାରିଲା 1,16,97,000। ସେଥିରୁ ଆମେ ଦେଖିଲୁ କୋଉ ମହିଳାମାନଙ୍କର ରାସନ କାର୍ଡ ଅଛି, that was 1 crore 2 lakhs. ଆମର ଦି ଲେଭେଲରେ ଏକ୍ସକ୍ଲୁଜନ କ୍ରାଇଟେରିଆ ଥିଲା, ଗୋଟେ ଫ୍ୟାମିଲି ବେସ୍ଡ ଆଉ ଗୋଟେ individual based. So family based was primarily government servant ଫ୍ୟାମିଲିରେ କେହି ରହିବା କଥା ନୁହଁ କି ପେନସନର୍ସ କେହି ରହିବେ ନାହିଁ। ସିମିଲାରଲି ଯେଉଁମାନଙ୍କର 5 ଏକର ଇରିଗେଟେଡ୍ ଜମିରୁ ବେଶୀ ଅଛି କି 10 ଏକର ଜମି ଅଛି ଫ୍ୟାମିଲି ଲେଭେଲରେ, ସେମାନେ ଏକ୍ସକ୍ଲୁଡ ହେବେ। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନେ ଏକ୍ସକ୍ଲୁଡ ହେବେ। Plus we had individual exclusion criteria also.
ପ୍ରାଇମାରଲି ଯେଉଁମାନେ 1500 ଟଙ୍କା ପ୍ରତି ମାସ, which means 18,000 ଟଙ୍କା ବର୍ଷକୁ ପାଉଛନ୍ତି, ସେମାନେ ବି ଏକ୍ସକ୍ଲୁଡ ହେବେ। ସୋ ଏମିତି କରିକିରି ଆମର ନମ୍ବର जो ୟୁନିକ୍ ଏକ୍ସକ୍ଲୁଜନ ଥିଲା, that was 3,28,000। So 99 lakhs ଆମର ଫାଇନାଲି ଫିଗର ଆସିଲା, 99.12 lakhs, which was eligible beneficiaries. Next. So that 99 lakhs was the final number, out of which about 38,000 did not have Aadhaar. Next slide. So how did the registration process work? ଆପଣମାନେ ଆପ୍ଲିକେସନ ଦେଖିଥିବେ। ପ୍ରଥମ ଷ୍ଟେପ୍ ଥିଲା, ନେକ୍ସଟ, ଲୋକ ଯିଏ ଆପ୍ଲିକେସନ ନେଇକି ଆସିବେ, ସେମାନେ ତାଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଗୋଟେ କନସେଣ୍ଟ ମଗାଯିବ କି ତାଙ୍କର ଡେଟା ସେୟାର କରିବା ପାଇଁ। ତାପରେ ଅପସନ୍ ଆସିବ ଅଥେଣ୍ଟିକେସନ। ସୋ ଆମେ ମୁଖ୍ୟତଃ ଫୋକସ୍ କରୁଥିଲୁ ଆଇରିସ୍ କିମ୍ବା ଫେସିଆଲ କିମ୍ବା ଫିଙ୍ଗର ପ୍ରିଣ୍ଟସ୍ ଉପରେ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଯାହାକୁ କୁହାଯାଏ। eKYC ହେଉଥିଲା। ତାପରେ ଯେଉଁ ଆଡ୍ରେସ୍ ଆପ୍ଲିକେସନରେ ଡେଟା ରିଟ୍ରିଭ୍ ହେଇକି ପଳେଇ ଆସୁଥିଲା। ତାପରେ ଆମର जो ଲୋକାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟରୀ ଅଛି, that database was uploaded, documents were scanned, the application document was scanned, application was submitted, and an acknowledgement slip was generated, which was handed over to the applicant. Next. So as on today, as on 25th of September, ଆମର 93,20,000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ସବମିଟ୍ ହେଇଗଲାଣି। It has been going on very smoothly, ଯାହା ଭିତରେ ରଫଲି about 45 lakhs ଆମର eKYC ହେଇଯାଇଛି ଆଉ ମେଜରିଟି eKYC ଆମର ଫିଙ୍ଗର ପ୍ରିଣ୍ଟରେ ହେଇଛି। ଆମେ OTP କୁ ଏନକରେଜ କରୁନୁ, କାହିଁକି there is a possibility that someone may pose to be someone else if he has that mobile number, and which can lead to some problems. So when we talk of eKYC, we are talking of three things: iris, fingerprints, and facial recognition. These are the three which we are using. Next. So 14 ତାରିଖରେ ଆମେ ଯେତେବେଳେ ପ୍ରୋସେସିଂ ଆରମ୍ଭ କଲୁ, ଆମ ପାଖରେ 61,04,000 ପାଖାପାଖି ଆପ୍ଲିକେସନ ଆସିଥିଲା। ତା ଭିତରେ ଫର୍ଷ୍ଟ ଫେଜ୍ ଯେଉଁ 4 ଦିନ ଟିକେ ଅସୁବିଧାରେ ଚାଲିଥିଲା, ବଟ୍ ଆମେ 12,55,000 ପାଖାପାଖି ଆପ୍ଲିକେସନ ପାଇଯାଇଥିଲୁ। ଆଉ ତା 48 ଲକ୍ଷ ଥିଲା ନନ୍ eKYC, ଯେଉଁ ଆମେ ମଡ୍ୟୁଲକୁ ଡିଲିଙ୍କ କରିଥିଲୁ। ସେ 12,55,000ରୁ NFSA ସାଙ୍ଗରେ ମ୍ୟାଚ୍ କଲା 9,74,985, which means they were all eligible to get the benefits. ଆଉ ନନ୍ eKYC जो ଥିଲା 48.38 lakhs, ତା ଭିତରେ ଆମେ ବ୍ୟାଚ୍ ମୋଡରେ, so we received the applications and in the night around 10 o'clock ଆମେ ତାକୁ UIDAI କୁ ପଠାଇ ଦେଇଥିଲୁ for demographic authentication. So demographic authentication ଆମର ହେଲା 43,80,000 ଆଉ demographic authentication fail ହେଲା about 4,57,000. So out of this demographic authentication ଆମେ pick କଲୁ କି କୋଉମାନଙ୍କର eKYC NFSA ସାଙ୍ଗରେ ମ୍ୟାଚ୍ କରାହେଇଛି, ଯୋଉଟା ଆସିଲା about 37 lakhs, जो NFSA database ରେ ଥିଲେ, ଯୋଉଟା ଆମେ ମଦର ଡେଟାବେସ୍ କହୁଛୁ। ସେ 37 ଲାଖ ଭିତରେ ଆମର eKYC जो ଚାଲିଛି, because our decision was very clear that ଆମେ କେବଳ ଯେଉଁମାନଙ୍କର eKYC ହେଇଛି, ସେଇମାନଙ୍କୁ ଆମେ କନସିଡର କରିବୁ for payment. So 19,29,000 roughly eKYC ଆମର ମ୍ୟାଚ୍ କଲା, ଯୋଉଟା ଚାଲିଛି NFSA ର PM କିଷାନ, ସେଇ ଡେଟାବେସ୍କୁ ଆମେ ୟୁଜ୍ କରିକି eKYC match କଲୁ। So the net number for us became 9,74,000 of first phase, ଯୋଉଟା already eKYC ହେଇକି ଥିଲା, plus 19,29,000. So we had a total of 29 lakh beneficiaries who were eligible to receive their payments. After that, ଆମେ ତାକୁ National Payments Corporation of India କୁ ପଠେଇଲୁ database to match କି କୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସାଙ୍ଗରେ ଲିଙ୍କ ହେଇକି ଅଛି। ସେଇ ନମ୍ବରଟା ଥିଲା 25,29,000, ଯୋଉଟା ଆମେ ଫାଇନାଲି କନସିଡର କଲୁ। 25,29,000 ଭିତରେ ଆମର 12,175 CB central bank digital currency ଥ୍ରୁରେ ତାଙ୍କୁ ୱାଲେଟକୁ ଗଲା ଆଉ 25,17,545 ଲୋକ ତାଙ୍କର ଆକାଉଣ୍ଟରେ ପଇସା ପାଇଲେ।
There were some issues. Next day, in fact, Honorable Deputy Chief Minister ଗୋଟେ message ପଠାଇଲେ, ଜଣେ କିଏ ପାଇଥିଲେ ଯେ ଆପଣଙ୍କ ଆକାଉଣ୍ଟକୁ, General Manager Odisha Tourism Development Corporation ଗୋଟେ ମେସେଜ ପାଇଲେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ସୋ ଆମେ ଯେତେବେଳେ ଚେକ୍ କଲୁ, ସେ mobile number belong to someone else, but it had changed and now this gentleman, our officer, had it. So there has been no case of any issue, but because the mobile number which is seeded with the Aadhaar and with the bank, there is a discrepancy. That is why messages are going. But as far as money transfer is concerned, you can rest assured that there has been no problem and it is 100% correct. On the way forward, I'll again leave it to Shubha. There are three things. We have non-NFSA, ଯେଉଁମାନଙ୍କୁ NFSA ରେ ନାହିଁ ସେମାନଙ୍କର ଫିଲ୍ଡ ଏନକ୍ୱାରି ହେବ। ଯେଉଁମାନଙ୍କର eKYC ନାହିଁ, ସେକେଣ୍ଡ ଇନଷ୍ଟଲମେଣ୍ଟ ପୂର୍ବରେ ସେମାନଙ୍କୁ eKYC କରିବାକୁ ପଡ଼ିବ। ଏବଂ ଥର୍ଡ ଅଛି, ଯେଉଁମାନଙ୍କର NPCI ରେ ମ୍ୟାପିଂ ହେଇନାହିଁ ଆକାଉଣ୍ଟ, ସେମାନଙ୍କୁ ଆଧାର ସାଙ୍ଗରେ ବ୍ୟାଙ୍କରେ ତାଙ୍କୁ ଆଧାର ଲିଙ୍କେଜ କରାଇବାକୁ ପଡ଼ିବ। So these are the three things which they have to do moving forward, and we are ready to process the payments for the next set of installments to be paid to the beneficiaries. Thank you.
ଆଜି ପର୍ଯ୍ୟନ୍ତ ଯେଉଁ ଆମେ କେସେସ୍ କରିଛୁ, ସେମାନଙ୍କର ନାଁ ଆମ ration card management system, which includes NFSA as well as the State Food Security Scheme, ସେ ଭିତରେ ଥିଲା। ତ ଆମ ଭିତରେ କନଫିଡେନ୍ସ ଥିଲା କି ସେମାନେ ପ୍ରକୃତରେ ଅତି ଦରିଦ୍ର ଲୋକ ଯେଉଁମାନେ ରାସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମରେ ଅଛନ୍ତି। କିନ୍ତୁ ୟା ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଏମିତି ଆପ୍ଲିକେସନ ଆସିଛି ଯେଉଁମାନଙ୍କର ରାସନ କାର୍ଡ ନାହିଁ। ନେକ୍ସଟ। ତ ବର୍ତ୍ତମାନ the entire universe of applications ଆମେ ତାକୁ ଦୁଇ ଭାଗରେ ଭିଜୁଆଲାଇଜ କରୁଛୁ। One which is there in our ration card management system, in which case the process explained by Principal Secretary IT, ସେ process ରେ ସେଟା centrally mapping hobo against the inclusion as well as exclusion criteria with demographic confirmation from UIDAI, and then the list of eligible beneficiaries will be processed for payment. ଆମେ ଡିସାଇଡ୍ କରିଛୁ କି ଆଗାମୀ ଦିନରେ जो ସୁଭଦ୍ରା ପୋର୍ଟାଲ ଅଛି, ଆପଣମାନଙ୍କ ପାଖରେ ତାର ଲଗଇନ୍ ଅଛି, ସେଟା ପବ୍ଲିକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆକ୍ସେସିବଲ ହେବ, ସୋ that ଦୁଇଟା କଥା, ସେମାନେ ଗ୍ରିଭାନ୍ସ ଫାଇଲ୍ କରିପାରିବେ। ସପୋଜିଂ ଜଣଙ୍କର ନାଁ ଆମେ କାଟି ଦେଇଛୁ, ଆମେ ଯେଉଁ ଲିଷ୍ଟ ଡିସପ୍ଲେ କରିବୁ ଅନ୍ the public portal, ଆପଣମାନଙ୍କୁ ଅନୁରୋଧ କରିବୁ କି ଆପଣ ବି ତାକୁ ବିଭିନ୍ନ ଜାଗାରେ ଡିସପ୍ଲେ କରାନ୍ତୁ। ଯଦି ଜଣଙ୍କର ନାଁ କଟି ଯାଇଛି ଅନ୍ the ground କି ସେ ଏଲିଜିବଲ୍ ନାହିଁ despite being in the ration card management system. I am repeating this. ଜଣଙ୍କର ରାସନ କାର୍ଡ ଥାଇପାରେ, କିନ୍ତୁ ତାର ନାଁ କଟିଛି because either ସେ ତାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି କିମ୍ବା ତାର ଜମି ଅଛି କିମ୍ବା ତାର ଗାଡ଼ି ଅଛି ଚାରି ଚକିଆ କି any of the other exclusion criteria, ତାର ନାଁ ଯଦି କଟିଛି ତ ଲିଷ୍ଟ ପୋର୍ଟାଲରେ ଆସିବ, ଶ୍ରୀମତୀ ସୋ ଏଣ୍ଡ ସୋ और ସୁଶ୍ରୀ ସୋ ଏଣ୍ଡ ସୋ ଏଇ କାରଣରେ ତାଙ୍କର ନାଁ କଟା ହେଲା। Now the person may feel କି ନାହିଁ, ଏଟା ଭୁଲ ତଥ୍ୟ, ମୁଁ ପ୍ରକୃତରେ ଏଟା ସତ୍ୟ ନୁହଁ, ମୁଁ ଏଲିଜିବଲ୍ ଅଛି। ସୋ which is Y ଆମେ ଲାଷ୍ଟ ବୁଲେଟ୍ ରଖିଛୁ କି ସେମାନେ ଗ୍ରିଭାନ୍ସ ପାଇଁ ଫାଇଲ୍ କରିପାରିବେ and we will give them an opportunity, ସେମାନେ ପ୍ରୁଭ୍ କରନ୍ତୁ କି ସେମାନେ ଆକ୍ଚୁଆଲି ଇନଏଲିଜିବଲ୍ ନୁହନ୍ତି। ନେକ୍ସଟ। ବଟ୍ जो ମୋର୍ ଡିଫିକଲ୍ଟ जो କନସେପ୍ଟ ଅଛି, ସେଟା ଅଛି ଯେଉଁମାନେ NFSA ବାହାରେ ଅଛନ୍ତି। ତ ବର୍ତ୍ତମାନ ଆମେ ସୁଭଦ୍ରା ପୋର୍ଟାଲ ମାଧ୍ୟମରୁ ସେ जो 17 ଲକ୍ଷ ପ୍ଲସ୍ ଆପ୍ଲିକେସନ୍ସ ଅଛି କି ଆହୁରି ଆଗାମୀ ଦିନରେ ଯଦି କିଛି ଆସିଲା, ତାକୁ ଆମେ ବ୍ଲକ ଆଣ୍ଡ ULB and ତା ଭିତରେ GP and ward wise segregate କରିବୁ, ଭିଲେଜ ୱାଇଜ୍। ତାପରେ ପ୍ରତ୍ୟେକ block and ULB, this is the draft process, ଏଇଟା ଆପଣ ସାଙ୍ଗେ ଆଜି ଆମେ ସାଝା କରୁଛୁ ଆଉ ଯଦି ଆପଣଙ୍କର କିଛି ଫିଡବ୍ୟାକ୍ ଅଛି, ଆମେ ୟାକୁ ମଡିଫାଇ କରିବୁ। So the draft process is ki those applications will be forwarded to your block level scrutiny committee or your urban local bodies level scrutiny committee or the municipal corporation level scrutiny committee. ତ ଆମ ରାଜ୍ୟରେ जो ପାଞ୍ଚଟି municipal corporation ଅଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର ଆଣ୍ଡ ବ୍ରହ୍ମପୁର, ସେମାନଙ୍କୁ ବି ଲଗ୍ଇନ୍ ଦିଆଯିବ। ତାପରେ ଏଇ ସଂସ୍ଥା ଗୁଡ଼ିଏ ତାଙ୍କର ଫିଲ୍ଡ ଇନକ୍ୱାରି ଟିମ୍ସ କନଷ୍ଟିଟ୍ୟୁଟ୍ କରିବେ। ମିନିମମ୍ ଦୁଇ ଜଣ ମେମ୍ବର ରହିବେ। ଯଦି ଆପଣ ଅଧିକ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, complete flexibility to you.
ଆମେ ଇଣ୍ଡିକେଟ୍ କରୁଛୁ କି କୋଉମାନେ ସେଠି ରହିଲେ ଉଚିତ ହେବ, କିନ୍ତୁ ଏଇ ଲିଷ୍ଟଟା fully flexible depending on the quality of manpower that you have, the availability of manpower, you are fully authorized to take a decision କି ଆପଣଙ୍କର ଫିଲ୍ଡ ଇନକ୍ୱାରି ଟିମ୍ରେ କିଏ ରହିବେ। ସେମାନେ ଅନଲାଇନ୍ ହିଁ ତାଙ୍କୁ ଇନକ୍ୱାରି କରିକି ତାଙ୍କର ଫାଇଣ୍ଡିଙ୍ଗସ୍ ଦେବାର ପ୍ରାବଧାନ କରାଯିବ on the Subhadra portal. And ଆମକୁ ଗୋଟେ କ୍ୱେରି ଆସିଥିଲା କି ଆମେ କେତେଟା ଫିଲ୍ଡ ଇନକ୍ୱାରି ଟିମ୍ସ ବନାଇବା। ତ ଆମ ସଜେସନ ଅଛି କି ଆପଣ ନମ୍ବର ଅଫ୍ ଆପ୍ଲିକେସନ୍ସକୁ ଦେଖିକରି ବନାଇବେ। ଯଦି କମ୍ ଆପ୍ଲିକେସନ ଅଛି ତ କମ୍ ବନାଇବେ, ଅଧିକ ଅଛି ଅଧିକ ବନାଇବେ, ଜିଓଗ୍ରାଫିକୁ ଦେଖିକରି ବନାଇବେ। ଡିଫିକଲ୍ଟ ଏରିଆ ରହିଲେ ଆପଣଙ୍କୁ ଅଧିକ ବନାଇବାକୁ ପଡ଼ିପାରେ। ନେକ୍ସଟ, ଇନକ୍ୱାରି ଆସିଲା ପରେ କିମ୍ବା ଆପଣ ଯଦି ସେଣ୍ଟ୍ରାଲି ବି ଆପଣ ପାଖରେ କିଛି ଇନଫର୍ମେସନ ଅଛି ଆଉ ଆପଣ ଭାବୁଛନ୍ତି ଇନକ୍ୱାରି ଦରକାର ନାହିଁ, ଆପଣ inquiry is not mandatory, inquiry is as required. ଦରକାର ହେଲେ ଆପଣ କରିବେ। ତାପରେ ସେଇ ଯୋଉ ତାଙ୍କର ଯାହା ବି ରିପୋର୍ଟ ଆସିଲା, ସେଟା ଆପଣଙ୍କର ବ୍ଲକ ଲେଭେଲ କମିଟି ସାମ୍ନାରେ ଉପସ୍ଥାପନ ହେବ। ସେଇଠି ଦୁଇ ତିନିଟା ଲିଷ୍ଟ ତିଆରି ହେଇଯିବ। ଗୋଟିଏ ରେକମେଣ୍ଡେଡ ଲିଷ୍ଟ, ଯେଉଁମାନଙ୍କୁ ଏଲିଜିବଲ୍ ପାୟାଗଲା, ଗୋଟିଏ ରିଜେକ୍ଟେଡ ଲିଷ୍ଟ, ଯେଉଁମାନଙ୍କୁ ଆମେ ଭାବୁଛୁ କି ଇନଏଲିଜିବଲ୍, କିନ୍ତୁ ଆମକୁ କାରଣ ଦେବାକୁ ପଡ଼ିବ କି ସେ କ'ଣ ପାଇଁ ଇନଏଲିଜିବଲ୍। ଆଉ ପୋର୍ଟାଲରୁ ଅଟୋମେଟିକଲି କେସେସ୍ କିଛି ଜେନେରେଟ୍ ହେବ, ଯାହାକୁ ରାଣ୍ଡମ୍ ଚେକିଂ ସେ ବ୍ଲକ ଲେଭେଲ କମିଟି ମଧ୍ୟ କରିବେ। In the case of municipal corporation, ସେ ତାଙ୍କର ସ୍ତରରେ ହିଁ ଇନକ୍ୱାରି କରିକି ଫାଇନାଲ କରିବେ। ନେକ୍ସଟ, जो recommended list और rejected list ହବ, ସେଟା ଆସିବ to the district level committee. ସେଠି again recommended list will get converted into approved list or rejected list. ଏଟା ସୁଭଦ୍ରା portal ଉପରେ display ହବ along with reasons for rejection, and 1% of the cases we are suggesting may be confirmed, cross-checked, verified by the district level committees. Next. Just a few other important points. Ultimately, all approved beneficiaries list Subhadra portal ଉପରେ display ହବ। All rejected beneficiaries list ମଧ୍ୟ ସୁଭଦ୍ରା portal ଉପରେ display ହବ with reason for rejection. ଯେଉଁମାନଙ୍କର approval ହବ, ତାଙ୍କୁ ଗୋଟେ SMS ଯିବ। ଯେଉଁମାନଙ୍କ approval ହେଇକରି ପାୟାଯିବ କି ତାଙ୍କର ଆଧାର enabled bank account ନାହିଁ, ତାଙ୍କୁ ମଧ୍ୟ SMS ଯିବ। ଯେଉଁମାନଙ୍କ rejection ହବ, ତାଙ୍କୁ ମଧ୍ୟ SMS ଯିବ କି ଆପଣଙ୍କ rejection ହେଲା। ତାପରେ ବି ଯଦି କାହାର କିଛି ଗ୍ରିଭାନ୍ସ ରହିଲା କି ନାଇଁ, ମୁଁ ଭୁଲରେ ରିଜେକ୍ଟ ହେଇଛି, ତ ସେମାନେ ସେ ଗ୍ରିଭାନ୍ସ ଫେସିଲିଟି ତାଙ୍କୁ ରହିବ। ବେନିଫିସିଆରୀ ଆପ୍ଲିକେଣ୍ଟ ମାନେ ତାଙ୍କର ଆପ୍ଲିକେସନ ନମ୍ବର କିମ୍ବା ଆଧାର ନମ୍ବରକୁ ବେସ୍ କରିକେ ପୋର୍ଟାଲ ମାଧ୍ୟମରେ ଲଗ୍ କରିକେ ନିଜ ଆପ୍ଲିକେସନକୁ ଟ୍ରାକିଂ କରିପାରିବେ କି ସେଟା ଅଣ୍ଡର ପ୍ରୋସେସ୍ ଅଛି କି ସେଟା ରିଜେକ୍ଟେଡ କି ସେଟା ଆପ୍ରୁଭଡ। ସବୁ ପେମେଣ୍ଟ ତାଙ୍କର ଆଧାର କାର୍ଡ ସଙ୍ଗେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କଡ ଥିବ, ସେହି ଆକାଉଣ୍ଟକୁ ଯିବ। ଆଉ ଯେମିତି ପ୍ରିନ୍ସିପାଲ ସେକ୍ରେଟାରୀ IT କହୁଥିଲେ, ଆମେ ବି ବ୍ୟାକ୍ ଏଣ୍ଡରେ ବ୍ୟାଙ୍କସକୁ ପଚାରିଛୁ। Till date no case of double payment has been brought to our notice. ତଥାପି ଆମେ ସମସ୍ତେ ଜାଗରୁକ ରହିବା ଆଉ ଯଦି କାହାର କିଛି ଫିଡବ୍ୟାକ୍ ଆସିବ, please immediately let us know. ଦୁଇ ତିନିଟା ଜିନିଷ ଜଷ୍ଟ ହାଇଲାଇଟ୍ କରିବାକୁ ଚାହିଁବି। ଲାଷ୍ଟ ପଏଣ୍ଟରେ ଯୋଉ ଅଛି, ମଝିରେ ଦେଖିଲୁ ବହୁତ ମହିଳାମାନେ ଧାଡ଼ି କରିକେ କ୍ରାଉଡିଂ ହେଇକରି ବ୍ୟାଙ୍କ ଶାଖାରେ ଭିଡ଼ ହେଇଗଲା ପଇସା ୱିଡ୍ରଲ୍ ପାଇଁ। ସେମାନଙ୍କୁ ଇନଫର୍ମେସନ କିଛି ରୁମର ଟାଇପର ଗଲା କି ଯଦି ଆପଣ ଏ ପଇସାଟା ନ କାଢ଼ିବେ, ସରକାର ଏଟା ବ୍ୟାକ୍ କରିକି ନେଇଯିବ। ପ୍ଲିଜ୍ ମେକ୍ ସିଓର ଆପଣଙ୍କର ସବୁ କମ୍ୟୁନିକେସନରେ, ପ୍ରେସ୍ ବ୍ରିଫିଂସରେ ଏଇଟା ଯାଉ, ସରକାର ଏ ପଇସା କେବେ ବ୍ୟାକ୍ ନେବାର ନାହିଁ। ଇନଫ୍ୟାକ୍ଟ ବହୁତ ଲୋକଙ୍କର ଏଇଟା ବି ଧାରଣା ଅଛି କେତେ 25 ଲକ୍ଷ ପାଇଲେ, ଆମେ ପାଇଲୁ ନାହିଁ। ଅଲରେଡି ଆମେ ମୁଖ୍ୟମନ୍ତ୍ରୀ ସରଙ୍କର ଆଦେଶରେ ଆଉ ଡେପୁଟି ଚିଫ ମିନିଷ୍ଟର ମ୍ୟାଡମର ଆଦେଶରେ ନେକ୍ସଟ ପର୍ଯ୍ୟାୟର ପେମେଣ୍ଟ ପାଇଁ ପ୍ରକ୍ରିୟାରେ ଅଛୁ। ଆଉ ସେମାନଙ୍କର ଆପ୍ଲିକେସନ ଯୋଉ ତାରିଖରେ ବି ଆପ୍ରୁଭ ହଉ, ଅକ୍ଟୋବରରେ ହଉ, ନଭେମ୍ବରରେ ହଉ, ଡିସେମ୍ବରରେ ହଉ, ଜାନୁଆରୀରେ ହଉ, ଯଦି ଆପ୍ରୁଭ ହେଲା, ସେମାନେ ସମ୍ପୂର୍ଣ୍ଣ ରାଶି 10,000 ଯୋଉ ଅଛି ପାଇବେ। ଆପଣଙ୍କୁ ଆଉ ଅନୁରୋଧ, ଡିଜିଟାଲ ଟ୍ରାନଜାକ୍ସନ୍ସ ଉପରେ ଟିକେ ଆୱେରନେସ୍ ଜେନେରେସନ କରିବା, କାହିଁକି ଶେଷରେ ପ୍ରାଇସ୍ ମଧ୍ୟ ଅଛି 500 ଟଙ୍କା ଆଡିସନାଲ ଫର ଯେଉଁମାନେ ଅଧିକ ଡିଜିଟାଲ ଟ୍ରାନଜାକ୍ସନ କରିବେ। ନେକ୍ସଟ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ସାଙ୍ଗେ ଦୁଇ ଜଣ କଲେକ୍ଟର ମଧ୍ୟ ଅଛନ୍ତି, ସେମାନେ ତାଙ୍କର ସଜେସନ୍ସ ଦେବେ। Next, one more information collector ମାନଙ୍କର ଜାଣିବା ପାଇଁ, ଆମେ ଅଲରେଡି ଟଙ୍କା ରିଲିଜ କରିଛୁ, କେତେଟା ଡିଷ୍ଟ୍ରିକ୍ଟ ୱିଡ୍ରଲ୍ସ ବି କରିନେଇଛନ୍ତି।
ଆଉ ଯେଉଁମାନେ କରିନାହାନ୍ତି, ଆପଣ ଟଙ୍କା ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଯୋଉ ନିର୍ଦ୍ଦେଶ ଯାହା ଡିପାର୍ଟମେଣ୍ଟ ତରଫରୁ ଯାଇଛି, ବିଭାଗ ତରଫରୁ କିଛି ଆଉ ଏକ୍ସଟ୍ରା ଫଣ୍ଡ ରିକ୍ୱାରମେଣ୍ଟ ଅଛି, ସେଟା ବି ଆମକୁ କୁହନ୍ତୁ। ନେକ୍ସଟ। 18 କୋଟି 92 ଲକ୍ଷ ରିଲିଜ ହେଇସାରିଛି। ବାକି whatever has been committed, ଯାହା ଆପଣମାନେ ପ୍ରପୋଜାଲ ଦେବେ, it will be released within 2 to 3 days. Next. ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଉ ଏବେ ଅନୁରୋଧ କରିବି କଲେକ୍ଟର କଟକ, ସେ ତାଙ୍କର ମତାମତ।
ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ସବୁ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ଚିଫ୍ ସେକ୍ରେଟାରୀ ସାର୍, ସବୁ ସିନିୟର ଅଫିସର୍ସକୁ ମୋର ନମସ୍କାର। କଟକରେ ଯେତେବେଳେ ସୁଭଦ୍ରା ଯୋଜନାର ଆରମ୍ଭ ହେଲା, ଆମେ ଗୋଟେ ହାଉସ୍ ଟୁ ହାଉସ୍ ସର୍ଭେ କରିଥିଲୁ। ସେ ଭିତରେ ଜଣାପଡ଼ିଥିଲା କି around 7,05,000, 7,50,000 applications ଆମକୁ ଆସିପାରେ। ତ ସେ ଅନୁସାରେ ଆମେ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିକି ଅଙ୍ଗନବାଡ଼ି ୱାର୍କର୍ସକୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଆମେ ପ୍ରତି ଜିପିରେ ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଠି 3 to 5 CSCs MSKsକୁ ଆଣିକି ଗୋଟେ ବେସିକ୍ ସର୍ଭିସେସ୍ ଯେଉଁଠି ଆଭେଲେବଲ୍ ଅଛି, ଯେହେତୁ ବର୍ଷାର ସିଜନ୍ ଅଛି, ସେ ଜାଗାରେ ଆମେ କ୍ୟାମ୍ପ କରିଥିଲୁ और ଅଙ୍ଗନବାଡ଼ି ୱାର୍କର୍ସ ଥ୍ରୁ ଭିଲେଜ ଟ୍ୟାଗିଂ କରିକି ଡେଟ୍ ୱାଇଜ୍ ତାଙ୍କର ଟ୍ୟାଗିଂ କରିଥିଲୁ କି କେବେ ସେ ଆସିବେ। ଆମ ପାଖରେ ଆରାଉଣ୍ଡ 71 ଆଧାର ସେଣ୍ଟର୍ସ ଥିଲେ। ତାଙ୍କୁ ଆମେ କ୍ଲଷ୍ଟର ବେସିସ୍ରେ ଡିଷ୍ଟ୍ରିବ୍ୟୁଟ୍ କରିକି ଆଧାର ସେଣ୍ଟରକୁ ବି ଟ୍ୟାଗିଂ କରିଥିଲୁ। ତାହାର ବି जो ଲିଷ୍ଟ ଅଛି, ସେଟା ଅଙ୍ଗନବାଡ଼ି ୱାର୍କର୍ସକୁ ସମସ୍ତଙ୍କୁ ଦେଇଥିଲୁ। ଗୋଟେ ଜିପି ନୋଡାଲ ଅଫିସର ଥିଲା, जो ସେ କ୍ୟାମ୍ପରେ ବସୁଥିଲେ और ଯେତେବେଳେ କାହାର କିଛି ପ୍ରୋବ୍ଲେମ୍ ଆସିବ, ସେ କହୁଥିଲେ କି କୋଉଠି ଗଲେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆରାଉଣ୍ଡ 5.5 ଲକ୍ଷ ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ସବୁ ହେଇଛି, ଏବେ ବି ଆସୁଛି। और जो ପ୍ରଥମ 2-3 ଦିନ जो IT issues ଥିଲା, ସେଟା ବି ବହୁତ ପ୍ରମ୍ପଟଲି ସଲ୍ଭ ହେଇଯାଇଥିଲା और ଏବେ ସେମିତି କିଛି ଇସ୍ୟୁ ନାହିଁ। जो ସଜେସନ୍ସ ମ୍ୟାଡ଼ାମ କହିଲେ, ସେ ଭିତରେ ଗୋଟେ ସଜେସନ୍ ଏମିତି ହେଇପାରେ କି ଯେ ଆମର କଟକ ଜିଲ୍ଲାରେ around 2000 CSCs, MSKs active ଅଛନ୍ତି, but Aadhaar centers only 71 ଅଛନ୍ତି। ତ ଯଦି ଆମେ ଏ CSCs, MSKsକୁ ଆଧାର ସେଣ୍ଟର ହିସାବରେ ବି ଯଦି ତାଙ୍କୁ ରେଜିଷ୍ଟର କରିଦେଲୁ, ତାହେଲେ ଲୋକ जो ଆଧାର ସେଣ୍ଟର ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡୁଥିଲା, ସେଟା ତାଙ୍କୁ ଜିପି ଲେଭେଲରେ ବି ଆଭେଲେବଲ୍ ହେଇପାରିବ। जो ତିନିଟା ସିଷ୍ଟମ ଇଣ୍ଟିଗ୍ରେଟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ଆମେ କଟକରେ ଏଇଟା ଆରମ୍ଭ କରିଥିଲୁ, ବଟ୍ जो ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଅଛି, ସେଟା ଆରାଉଣ୍ଡ 1.5 ଲାଖ ଆସୁଛି। ସେଥିପାଇଁ ବହୁତ ସାରା ଲୋକ CSC, MSK ସେଟା କରିପାରୁନାହାନ୍ତି। ଯଦି ସେଟା ହେଲେ ତ ଅନ୍ୟାନ୍ୟ ସ୍କିମ୍ ପାଇଁ ବି ଲୋକଙ୍କୁ ବହୁତ ସୁବିଧା ହେବ, ଜିପି ଲେଭେଲରେ ସେଟା ଆଧାର ସେଣ୍ଟର ଖୋଲିଲେ। ତ ସେକେଣ୍ଡ, जो ମ୍ୟାଡ଼ାମ ଅଲରେଡ଼ି କହିସାରିଛନ୍ତି କି जो ବ୍ଲକ ଲେଭେଲ ଟିମ୍ସ କରାହେଉଛି, ସେଟା PMAYର ଯେତେବେଳେ ରୁରାଲର ଭେରିଫିକେସନ ହେଇଥିଲା, ସେତେବେଳେ ଗୋଟେ ଭଲ ପଦକ୍ଷେପ ନିଆଯାଇଥିଲା କି ସେ ଜିପିର जो ଅଫିସର ଅଛି, ସେ ଜିପିର जो PO ୟା JE ଅଛି, ସେ ଜିପିରେ ଇନକ୍ୱାରି ନ କରିକି ଅନ୍ୟ ଜିପିରେ ଯାଇକି ଇନକ୍ୱାରି କରିଥିଲେ। ସେଥିପାଇଁ ଗୋଟେ ଟ୍ରାନ୍ସପରେନ୍ସି और ଇଣ୍ଟିଗ୍ରିଟି ଏସବୁ ସିଷ୍ଟମରେ ରହିଥିଲା। ଯଦି ସେଟା କରାଯିବ ତ ବି ଏ ସିଷ୍ଟମରେ ସବୁ ଟ୍ରାନ୍ସପରେନ୍ସି ଆସିବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department, ସମସ୍ତ ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀଗଣ, Chief Secretary sir, DC ma'am, all senior officers, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ସୁଭଦ୍ରା ଯୋଜନା କୋରାପୁଟ ଜିଲ୍ଲାରେ ବହୁତ ଭଲ ଏନ୍ଥୁସିଆଜମ ଏବଂ ଆସ୍ପିରେସନ ସହିତ ହିତାଧିକାରୀମାନେ ସମସ୍ତ ନେଇଛନ୍ତି।